କିଏ କହିଲା ମଲା ପରେ ସ୍ୱର୍ଗ ଦେଖିବ? ଆମେ ତ ବଞ୍ଚି ବଞ୍ଚି ସ୍ୱର୍ଗ ଦେଖୁଛୁ।
ଦେଖ ଏ ଭାଇ, ଦେଖ। ପୁରା ଟପ୍ ଭିଉ। ସୂର୍ଯ୍ୟ ବାହାରିଲେ, ସୂର୍ଯ୍ୟ ବାହାରିଲେ, ସୂର୍ଯ୍ୟ ବାହାରିଲେ। ସୂର୍ଯ୍ୟ ବାହାରିଲେ।
ଚୁନା ମାରିଦେଲା ଆମକୁ ଅନ୍ଧକାର।
ଅପରାଧୀ ବୁଲିକି ପଳେଇବ ନା କଣ ହେଇଯିବ? କ୍ୟାମ୍ପିଂ। କ୍ୟାମ୍ପିଂ। ଏ ଦେଖେ, ସୂର୍ଯ୍ୟ ବାହାରିଲେ କେମିତି ଦେଖାଯାଉଛି। ଏ ଦେଖ, ଏପଟେ ବି ଦେଖେ, ଖାଲି ପାହାଡ଼ ମାଳ ମାଳ ପାହାଡ଼ ମାଳ ପାହାଡ଼ ମାଳ ପାହାଡ଼ ମାଳ ପାହାଡ଼। ବୁଲ ଆଡ଼ି ବୁଲ ଆଡ଼ି ବୁଲ, ସୂର୍ଯ୍ୟ ଦେଖିବୁ। ଆଡ଼ି ବୁଲ ଆଡ଼ି ବୁଲ। ସୂର୍ଯ୍ୟଙ୍କ କିରଣଟା କେମିତି ପଡୁଛି ଦେଖରେ ଭାଇ ମାନେ ଓ।
ଆମେ ଦୂରକୁ ଦୂର ଅଛୁ, ସତ ପାହାଡ଼ଟା ପାଖ ପାଖ ହଉଛି।
ହୁଁ। ଭିଉ। କୁଆ ଡିଗ୍ରୀ ଆମେ ଆଇଲେଣି। ଏଇଆ ଏଇ ଆସିକି ଏଠି ଓହ୍ଲେଇଲଣି ଏଠି।
ସ୍ପ୍ଲେଣ୍ଡର ହେଇଛି, କଣ ଆସିପାରିବନି?
ସ୍ପ୍ଲେଣ୍ଡର, ଗ୍ଲାମର, ପ୍ୟାସନ, ହଣ୍ଟର ସବୁ ଅଛି ଏଠି। ସ୍କୁଟି ବି ଅଛି, ଜୁପିଟର। କେମିତି ଥଣ୍ଡା ଲାଗୁଛି?
ଠିକ ଅଛି।
ଏଇ ଉପରେ ଗୋଟେ ଟପ୍ ଅଛି, ଚାଲ ଯିବା।
ସେଇଠି ନଗଲେ ଆଉ ଲାଭ କଣ ହବ? ଜଣେ ଦେଖ କେମିତି ଦେଖାଯାଉଛି।
ସେଠିକି ଯିବା ଅପେକ୍ଷା ଆମେ ଯିବୁ ସେ ଉପରକୁ, ସେ ଉପରକୁ ଦେଖୁଛୁ, ସେ ଉପରକୁ।
ଆରେ ଲୋକ ସବୁ ସେଇଠି ଗଲାବେଳେ ଖରାବେଳ ହେଇଯାଏ।
ଓ ଭାଇ, ଯୋଉ ପବନଟା ଭାଇ ଦେହରେ ବାଜୁଛି, ଦେହ ପୁରା ସଲ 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 କରିଦଉଛି। ଆରେ ଆସରେ, ଆସରେ, ଆସରେ। ସୂର୍ଯ୍ୟ ଆଇଲେ, ସୂର୍ଯ୍ୟ ଆଇଲେ ଭାଇ। ଆମେ ଯିବୁ ପୁରା ଏଇନା ସେ ଉପରକୁ, top view, top view, top, ପୁରା ଟପ୍, ପୁରା ଟପ୍ ଯିବୁ। ପାହାଡ଼ ଉପରକୁ ପୁରା ଯିବୁ। ଆମ ଦେଓମାଳି ପାହାଡ଼ ଉପରକୁ ପୁରା ଆମେ ପୁରା ସେ ଉପରକୁ ଟପ୍କୁ ଯିବୁ। ଦେଖିଲ ତ ଭ୍ୟୁ କେମିତିଆ? ଆସ ବେ, ଗୋଟେ ଥର ଆସ, ବୁଲି ଯାଅ। ଗାଁଟି ଗୋଟେ ଅନ୍ଧାର ହେଇଯିବ, ବେମାର ହେଇଯିବ ଶୀତରେ। ଭାଇ, ଅଳ୍ପ ବାଟ ଚାଲିକି ଆସିଲା, ସାହସ ଯାଉଛି। ଏଠି ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସାହସ। ବହୁତ ନିଶ୍ୱାସ ନେବ ଟିକେ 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 ପ୍ରୋବ୍ଲେମ୍ ହେଉଛି।
ନେଇ
ବହୁତ ପ୍ରୋବ୍ଲେମ ହଉଛି।
ଜଲ୍ଦି ସାହସ। ମୁଁ ଆଇଲେ ଏତେ ବାଟ। ଯିବା, ଉପରୁ ଯିବା। ଆଉ ଟିକେ। ଆମେ ପୁରା ଆଉ ଟିକେ ରହିଲା, ଅଳ୍ପ ବାଟ ଟପ୍ ଯିବା ପାଇଁ। ଓ ଜିଭ ତଣ୍ଟି ସବୁ ଶୁଖିଗଲାଣି।
ଚାଲି ଚାଲି ଆସି
ନିଶ୍ୱାସ ନେଇ ହଉନି ଭାଇ।
ଜିଭ ଶୁଖିଗଲା, ପାଣି ନାହିଁ ଜିଭ। ବହୁତ ଉପରକୁ ପଳେଇଲି ଟପ୍। ଭାଇ ଦେଖ, ପୁରା ସବୁ ପାହାଡ଼, ଖାଲି ପାହାଡ଼, ଆଉ କିଛି ଦେଖାଯିବନି ଏଠୁ ତମକୁ। ଖାଲି ପାହାଡ଼। ଆମ ପିଲା ଅଧେ ଉପରକୁ ଆସିଲେ ନାହିଁ, ଆମେ ପଳେଇଲୁ। 3 ଜଣ ପଳେଇଲୁ, ଏକ ଗ୍ରୁପ ଏତିକି। ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା। ଭାଇ ଦେଖ ଏ ଭ୍ୟୁ।
ଆସ। ହଁ, ମୁଁ ଆମେ ଯାଇନୁ ଏଠି ଫଟୋ କେତେ ଉଠିଲାଣି ଜାଣିପାରୁନ ବୋଧେ।
ଫାଇନାଲ ଟପ୍ରେ ଆସି ପହଞ୍ଚି ଯାଇଛି ଭାଇ। ସୂର୍ଯ୍ୟ ମାଳ ମାଳ ଦେଖାଯାଉନାହାନ୍ତି ବୋଧେ। ନିଜେ ଲୋକ ଦେଖ ସମସ୍ତେ। ଏ କିଏ ଲାଗିছে କଳାକାର ଦେଖ ସବୁଆଡ଼େ। ଭାଇମାନେ, ଗୋଟେ ଜିନିଷ ମୁଁ ଜାଣିପାରୁନି, ଏଇ ଗାରଟା କ'ଣ? ଏଇ ଗାରଟା, ଏଇ ଯୋଉ କଳା ଗାରଟା ପଡୁଛି, ଏଇଟା କ'ଣଟା? ଦେଖ, ପୁରା ଟୋଟାଲି ଗୋଟେ ଫାଳ ହେଇକି ଅଛି। କ'ଣଟା ସେଇଟା ମୋତେ ଖାଲି କୁହ। ହଁ, ଏ କଳା ଗାରଟା କ'ଣ ମୋତେ ଖାଲି କୁହ। ଏଇଟା ସେମ୍ ଏଇଠୁ ଆରମ୍ଭ ହେଇଛି, ଏଇ ଯାଏଁ ଅଛି, ଆଡ଼ିକି ନାହିଁ, ଆଡ଼ିକି ଧଳା ଗାର, ଧଳା ଗୋଟେ। ଓ ଆମେ ପୁରା ଟପକୁ ଆସିକି ଆମ ଭାଇମାନେ ପୁରା ଘାଣ୍ଟି ଦେଲୁ, ଖେଳ କରିଦେଲୁ, ଗୁଡ଼ାଏ ଫଟୋ ଉଠେଇଲୁ। ଭାଇ ଆମର ଖତରନାକ ଫଟୋ ଅଛି, ଖତରନାକ ଫଟୋ ପୁଳାଏ ଉଠେଇଲେ ଆମ ଟୋକା ସବୁ। ଆଉ କେତେ ପିଲା ଆସିଲେନି, ତାଙ୍କ ଗାଣ୍ଡି ଫାଟିଗଲା, ଉଠି ପାରିଲେନି ଏତେ ବାଟ। ଆମେ ତ ପଳେଇ ଯାଉଛୁ ଆମେ, କାହିଁକି ନା ଆମେ ସକାଳୁ ଝାଡ଼ା ବସି ଦେଇଛୁ। 2 ଦିନ ହେଲା ଝାଡ଼ା ବସିନି। ସିଏ କୁଆଡ଼େ ହଜିଗଲା କି? ଏଇ ନାଇଁ ତ ନାଇଁ, ସେ କୁଆଡ଼େ
ତଳେ ଠିକ
ଏ କୁଆଡ଼େ ବୁଲୁଥିବ, ଗଳି ପଇଲାନି ତ କୋଉଠି ଆଉ। ତଳେ ସେଇଟା କ'ଣ ଦେଖ, ପୁରା ତଳ ସେଇଟା ସିଟି ଦେଖା ଯାଉନି କିଛି। ଏଇ ଗୋଟେ ଗାର ଦେଖ, ଧଳା ଗାର ଗୋଟେ ପଡିଛି ପୁରା। ଆଣ୍ଡେ ଏପଟୁ ଆ। ଆଖି ଯୋଉ ଯାଏ ପାଇଛି ଖାଲି ପାହାଡ଼। ଆଁ? ମୁଁ ଯିବାକୁ ଇଚ୍ଛା ହଉନି। ଦେଖିକି ସବୁ ପାହାଡ଼, ଯୋଉ ଯାଏ ଦେଖାଯାଉଛି ପାହାଡ଼, ସାଇଜିଆ ସାଇଜିଆ। ଏଇ ଗୋଟେ ବାଟ ଅଛି ନା କଣ? ଏଇ ଯୋଉ ଟ୍ରାକ୍ଟର ଏଇ ରାସ୍ତାଟା କଣ ସାଇକେଲ ଯାଉଛି ନା କଣ ଟ୍ରାକ୍ଟର ଯାଉଛି ନା? ଏଇ ଯୋଉ ଗାରଟା ପଡୁଛି ବାଟ କୋଉଠି ଅଛି? ଚାଲି ଚାଲି ଯିବ ନା କଣ? ଲା ଲା ଲା। ଭିଉ ଦେଖ ଭିଉ, ଖାଲି ପାହାଡ଼। ସିଏ ଗାରଟା ରହୁଛି, ମୁଁ ଭାବୁଛି ମୋ ଡିସପ୍ଲେ ଫାଟି ଯାଇଛି ବୋଲି। ଜାଣିଲୁ, ଯୋଉ ଧଳା ଗାରଟା ରହୁନି। ଓଡ଼ିଶାର ସବୁଠୁ ଟପେଷ୍ଟ ହାଏଷ୍ଟ ଉଚ୍ଚତମ ପର୍ବତ ଦେଓମାଳି।
ଦିଲ ଖୁଶ ହେଇଗଲା ଭାଇ, ଦିଲ ଖୁଶ। କାହିଁକି ନା ଆମେ ଆଜି ଓଡ଼ିଶାର ସବୁଠୁ ହାଏଷ୍ଟ ହିଲ୍ରେ ଆମେ ଅଛୁ।
ଫାଷ୍ଟ ସୂର୍ଯ୍ୟୋଦୟ ଦେଖିଲୁ।
ଫାଷ୍ଟ ସୂର୍ଯ୍ୟୋଦୟ।
ଫାଷ୍ଟ ଟାଇମ୍ ଦେଖିଲୁ।
ଧୀରେ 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 ଗୋଟେ ଗୋଟେ ହଲୁଛି ପଥର। ବାବୁ ସେନା ରୋମିଓ।
ଡାକ୍ତର ହେଇଥିବ।
ଦଙ୍ଗଲ, ଏ ଯୋଉ ଇଏ କଣ ଦଙ୍ଗଲ, ଏ ଯୋଉ କଣ ଦାମନ।
ଖରାରେ ନାଚୁଛୁ ଟାଇଟ୍। ଦେଖାଯାଉନି କିଛି।
ଯାହା ଉପରୁ ହେଇଥିବ।
ଇଏ ଟାଣୁଆ ବିହନ।
ଆରେ, ପିଠି ପଡ଼ି ଝାଡ଼ା ଯାଇଥିଲ?
ଏ ଘୋଡ଼ା ଦେଇ, ଘୋଡ଼ା ଘୋଡ଼ା ବନ୍ଧା ହେଇଛି। ଦେଖ, ଚାରିଟା ଘୋଡ଼ା ବନ୍ଧା ହେଇଛି।
ଗନ୍ଧ ବୋଧେ ଘୋଡ଼ା। ଏ କ୍ୟାମ୍ପିଂ ପୁରା ଏଇଠି କରୁଛନ୍ତି, ପୁରା ମାଳ କ୍ୟାମ୍ପିଂ ମାଳ, କ୍ୟାମ୍ପିଂ ମାଳ। 1000 ଟଙ୍କା, 1000 ଟଙ୍କା, 600 ଟଙ୍କା, 400 ଟଙ୍କା, 500 ଟଙ୍କା, 300 ଟଙ୍କା। ଜଣେ 600, ଜଣେ 600, ଜଣେ 600 ମତେ ଦେଇକି।
ଖରାରେ ନାଚୁଛି, ଟାଣୁଆ ବିହନ।
ଭଲ।
ବିଶ୍ୱାସ ନେଇ ବିଶ୍ୱାସ ବଡ଼ କଷ୍ଟ ହେଇଛି। ଓଡ଼ିଶାର ହାଇଏଷ୍ଟ ଟପ୍।
ତ ଅବିକା ଯୋଉ ଆଉଛନ୍ତି ଖରାରେ ନାମ ନେବେ ଉପରୁ ଯାହା ଗାଈ। ଆମେ ଠିକ ଟାଇମରେ କିନ୍ତୁ ଆସିକି ଠିକ ଟାଇମ।
ସୂର୍ଯ୍ୟ ବାହାରି ନଥିଲେ।
ଆମେ ପୁରା ଅଧା ବାର ପର୍ଯ୍ୟନ୍ତ ସୂର୍ଯ୍ୟ ବାହାରୁ।
ସୂର୍ଯ୍ୟ ବାହାରି ନଥିଲେ।
ଆମେ ଖରା ଆମେ ସେ ଟପରେ ଥିଲେ, ଦେଖିଲୁ, ସେ ପାହାଡ ଉପରେ ଆମେ ଥିଲେ ନା।
ବଦଲ ଦେଇ ବାଦ।
ଏ ଟପରେ ଆମେ ଥିଲୁ।
ବାଦଲ ତଳେ ଥିଲା, ତଳେ।
ତମେ ତଳେ।
ଦେଖ ଦେଖ।
ଆମେ ଚାଲିପାରିବୁନୁ।
ଏଇ ଯେ କୋଉଠି ଥିଲୁ ଆମେ, ଏଇ ଭିଉ ଉପରେ ନା।
ତମେ ଯାଇଥିଲ ପୁରା ସେ ଶେଷ।
ପୁରା ଅଗଟା।